ପୁଣି ନେତା ଅଫିସର ମୁହାଁମୁହିଁ। ଦେବଗଡ଼ ତିଲେଇବଣି ବିଡିଓଙ୍କୁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ମାଡ଼ମାରି ଜେଲ୍ ଯାଇଛନ୍ତି। ଆଉ ଏପଟେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ମହିଳା ବିଡିଓଙ୍କ ସହ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ପାପଡ଼ାହାଣ୍ଡି ଜୋନ୍ 2ର କଂଗ୍ରେସ ଜିଲ୍ଲା ପରିଷଦ ସଦସ୍ୟା ଡକ୍ଟର ଲିପିକା ମାଝୀଙ୍କ ନେତୃତ୍ୱରେ ପାପଡ଼ାହାଣ୍ଡି ବ୍ଲକ ଆଗରେ ଗତ 2 ଦିନ ହେଲା ଆନ୍ଦୋଳନ କରୁଛି କଂଗ୍ରେସ। 16 ଦଫା ଦାବି ନେଇ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ସେଠାରେ ପହଞ୍ଚିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଦଳୀୟ ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଆନ୍ଦୋଳନ ସ୍ଥଳରେ ନିଜର ମନ୍ତବ୍ୟ ରଖିଥିଲେ। ବ୍ଲକ ଅଫିସ ସାମ୍ନାରେ କଂଗ୍ରେସର ଆନ୍ଦୋଳନ ଚାଲିଥିବା ବେଳେ ବିଡିଓ ରଞ୍ଜିତା ମଲ୍ଲିକ ମଧ୍ୟାହ୍ନ ଭୋଜନ ପାଇଁ କାର୍ଯ୍ୟାଳୟରୁ ବାହାରକୁ ବାହାରିଥିଲେ। ହେଲେ ତାଙ୍କ ବାଟ ଓଗାଳିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଡିଓ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଥିବା କହି ସିଧାସଳଖ ଚାର୍ଜ କରିଥିଲେ ବିଧାୟକ। ଜବାବରେ ବିଡିଓ ମଧ୍ୟ ବିଧାୟକଙ୍କୁ ଦୁର୍ନୀତିଗ୍ରସ୍ତ କହି ପାଲଟା ଆକ୍ଷେପ କରିବାରୁ ଯୁକ୍ତିତର୍କ ବଢ଼ିଥିଲା ଏବଂ ଯାହାର ଭିଡିଓ ଏବେ ବହୁତ ଭାଇରାଲ ମଧ୍ୟ ହେଉଛି। ତେବେ ଦୁହିଁଙ୍କ ଭିତରେ ବେଶ୍ କିଛି ସମୟ କଥା କଟାକଟି ହୋଇଥିଲା। ଏହି ସମୟରେ ବିଡିଓଙ୍କୁ ଘେରି ରହିଥିଲେ କଂଗ୍ରେସ କର୍ମୀ। ଫଳରେ ସେ ଆଉ ମଧ୍ୟାହ୍ନ ଭୋଜନ କରିବାକୁ ଯାଇପାରିନଥିଲେ। ତେବେ ବିଡିଓ ଏବଂ ବିଧାୟକଙ୍କ ଭିତରେ ଉଚ୍ଚବାଚ ଚାଲିଥିବା ବେଳେ ସେଠାରେ ପହଞ୍ଚିଥିଲେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ। ବୁଝାସୁଝା ପରେ ବିଡିଓ ସେଠାରୁ ଚାଲିଯାଇଥିଲେ ମଧ୍ୟ ପରେ ଧାରଣାସ୍ଥଳକୁ ଆସି ତାଙ୍କ ବ୍ୟବହାର ପାଇଁ କ୍ଷମା ମାଗିଥିବା ଜଣାପଡ଼ିଛି। ସେପଟେ ଆସନ୍ତା ଗୋଟିଏ ମାସ ଭିତରେ ଦାବି ପୂରଣ ନହେଲେ ପୁଣି ଥରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଯେଉଁଟା ବ୍ଲକରେ ଦୁର୍ନୀତି ହେଇଛି, ତଦନ୍ତ ହେବ ଏବଂ ଯେଉଁ ପାର୍ସାଲିଟି କରୁଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ, ସେ ବିଜେପି ଦଳ ବୋଲି ଯେଉଁ ବିଡ଼ିଓ ପାର୍ସାଲିଟି କରିଛନ୍ତି, ସେ ଆଉ କରିବେ ନାହିଁ। ଏବଂ ମୋ ସହିତ ଯେଉଁ ତାଙ୍କର ବ୍ୟବହାର ଅତିଷ୍ଠ ଯେଉଁ ବ୍ୟବହାର କରୁଥିଲେ ଜଣେ ପ୍ରଶାସିକା ହିସାବରେ, ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି।
Bureau report, Sunstar TV.